ରାଜ୍ୟ ପାଇଁ ବଡ଼ ଆଉ ଖୁସି ଖବର, କାରଣ ଓଡ଼ିଶାରେ ପହଞ୍ଚିଲା କୋରୋନା ଔଷଧ। ଓଡ଼ିଶାରେ ପହଞ୍ଚିଲା କୋରୋନା ଔଷଧ ରେମଡେସିଭିର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ ଏହି ଔଷଧ। ରାଜ୍ୟ ପାଇଁ ଖୁସି ଖବର ଏବଂ ବଡ଼ ଖବର, କାରଣ ଓଡ଼ିଶାରେ ପହଞ୍ଚିଛି କୋରୋନା ଔଷଧ। ଓଡ଼ିଶାରେ ପହଞ୍ଚିଲା ରେମଡେସିଭିର ଔଷଧ ଏବଂ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ଗୁରୁତର କ୍ଷେତ୍ରରେ ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ପ୍ରୟୋଗ ହୋଇପାରିବ ଏବଂ ଏହା ପୂର୍ବରୁ ଆମେ କହିପାରିବା, କୋରୋନାର ଯେଉଁ ଲକ୍ଷଣ ରହିଛି ତାକୁ କମାଇବା ପାଇଁ ଏବଂ ସୁସ୍ଥ ହେବା ପାଇଁ ଫାବିଫ୍ଲୁ ନାମକ ଔଷଧ ବାହାରି ସାରିଛି ଏବଂ ତାପରେ ଡେକ୍ସାମେଥାସୋନ ଔଷଧ ମଧ୍ୟ ବାହାରିଥିଲା ଏବଂ ଆଜି ରେମଡେସିଭିର ଯେଉଁ ଔଷଧ ବାହାରିଛି ତାହା ଓଡ଼ିଶାରେ ଆସି ପହଞ୍ଚି ସାରିଛି। ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ, ଭେଷଜ ମଧୁମେହ ରୋଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର ଦାସ, ଯେଉଁ ରେମଡେସିଭିର ଔଷଧ ଅଛି ସେ ବିଷୟରେ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ରେମଡେସିଭିର ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯୋଉଟା କି ବ୍ୟବହାର କରାଯାଇଥିଲା ଇବୋଲା ଭାଇରସ ଇନଫେକ୍ସନରେ ଆଫ୍ରିକାରେ ଏବଂ ଯୋଉ ଆମର କୋଭିଡ ଇନଫେକ୍ସନ ତା ଉପରେ ଅନେକ ଟ୍ରାଏଲ ହେଇଛି ବିଦେଶରେ ଏବଂ ଯୋଉ ଟ୍ରାଏଲଟି ହେଇଥିଲା ସବୁଠୁ ଭଲ ଟ୍ରାଏଲ, ଯୋଉଥିରେ କି ପ୍ରାୟ 1000ରୁ ଅଧିକ ରୋଗୀଙ୍କୁ ନିଆଯାଇଥିଲା, ନେଇଯାଇ ସେଥିରୁ 500 ଜଣଙ୍କୁ ଦିଆଯାଇଥିଲା ରେମଡେସିଭିର ଏବଂ 500 ଜଣଙ୍କୁ ପ୍ଲାସେବୋ ଦିଆଯାଇଥିଲା। ଏବଂ ତାର ଯୋଉ ରେଜଲ୍ଟଟା ପବ୍ଲିଶ ହେଇଛି ଏବେ ମେ 22ରେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନରେ, ସେଥିରେ ଦେଖାଯାଇଛି ଯେ ଯୋଉ ଡୋଜରେ ଦିଆଯାଇଥିଲା, ପ୍ରଥମ ଦିନ ଇଣ୍ଟ୍ରାଭେନସ୍ 200 ମିଲିଗ୍ରାମ ଦିଆଯିବ ଆଇଭି, ତାପରେ ପ୍ରତିଦିନ 100 ମିଲିଗ୍ରାମ ଆଉ 9 ଦିନ ପାଇଁ, ସମୁଦାୟ 10 ଦିନ ପାଇଁ ଦିଆଯାଇଛି। କୋଉମାନଙ୍କୁ ଦିଆଯାଇଛି? ଯୋଉମାନଙ୍କର ରେସ୍ପିରେଟରୀ ଫେଲିଓର ଅଛି, ଯୋଉମାନେ ଟିକେ ସିରିୟସ କଣ୍ଡିସନରେ ଅଛନ୍ତି ଏବଂ ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ ଅକ୍ସିଜେନ ଦେଲା ପରେ ମଧ୍ୟ 94%ର ଉପରକୁ ଯାଉନାହିଁ, 94% ବା ତା ତଳକୁ ରହୁଛି, ଏହି ରୋଗୀମାନଙ୍କୁ ଦିଆଯାଇଥିଲା। ଏବଂ ଦିଆଯାଇ ଦେଖାଯାଇଛି ଯେ ସେଥିରେ ସର୍ଭାଇଭାଲ ରେଟ୍, ବଞ୍ଚିବାର ଚାନ୍ସ ପ୍ଲାସେବୋ ଠାରୁ ଟିକେ ଭଲ ଥିଲା ଏବଂ ରିକଭରି ମଧ୍ୟ ଭଲ ଥିଲା। ଏବଂ ଯୋଉ ଯେତେବେଳେ କି ଅନ୍ୟ ଔଷଧରେ ମୃତ୍ୟୁର ହାର ଥିଲା ଶତକଡ଼ା 11%, ସେତେବେଳେ ରେମଡେସିଭିର ଦିଆଯାଇଥିବା ସିରିୟସ ରୋଗୀମାନଙ୍କର ମୃତ୍ୟୁ ହାର 7.1 ଦଶମିକ ଥିଲା। ତେଣୁକରି ଏଇଟା କେବଳ ସିରିୟସ ରୋଗୀଙ୍କୁ ଦେଇହେବ, କ୍ରିଟିକାଲି ସିକ୍, ଯୋଉମାନଙ୍କୁ ଅକ୍ସିଜେନ ଥେରାପି ପରେ ମଧ୍ୟ ତାଙ୍କର ଅକ୍ସିଜେନ ସାଚୁରେସନ 94%ରୁ ଅଧିକ ହେଉନାହିଁ ଏବଂ ଆକୁ ଇଣ୍ଟ୍ରାଭେନସ୍ ଦେବାକୁ ପଡିବ। ପ୍ରଥମ ଦିନ 200 ମିଲିଗ୍ରାମ, ତାପରେ 100 ମିଲିଗ୍ରାମ ପ୍ରତିଦିନ 9 ଦିନ ପାଇଁ। ଏଇ ଔଷଧଟି ହଉଛି ଗୋଟେ ନ୍ୟୁକ୍ଲିଓଟାଇଡ ପ୍ରୋ ଡ୍ରଗ, ଯୋଉଟା କି ସାର୍ସ ଭାଇରସର ଯୋଉ ଅଛି ପଲିମରେଜ ଏନଜାଇମ, ସେଇ ପଲିମରେଜ ଆରଏନଏ ପଲିମରେଜ ଏନଜାଇମକୁ ପ୍ରତିହତ କରେ, ଯାହା ଫଳରେ କି ଭାଇରସଟା ଶରୀର ଭିତରେ ବେଶୀ ଜୋରରେ ବଢି ପାରିବନି ବା ସଂଖ୍ୟା ବୃଦ୍ଧି କରିପାରିବ ନାହିଁ।
ଆଜ୍ଞା ଡାକ୍ତର ଦାସ, ଯାହା ଆପଣ କହିଲେ କି ଯୋଉ ସିରିୟସ୍ ଯୋଉ ରୋଗୀମାନେ ଥିବେ ତାଙ୍କୁ ଦିଆହେବ। ଆପଣ ଦେଖନ୍ତୁ, ଫାବି ଫ୍ଲୁ ଯେତେବେଳେ ମେଡିସିନ ବାହାରିଲା, ସାଧାରଣରେ ଚର୍ଚ୍ଚା ହେଲା ଏବଂ ସାଧାରଣ ଲୋକ ମଧ୍ୟ କୋଉଠି ନା କୋଉଠି ମେଡିସିନ କିଣିଥିବେ। ତ ଏ ରେମଡେସିଭିରରେ କ'ଣ ଆପଣ ଦେବେ, ଆଡଭାଇସ୍ ଦେବେ ନେଇ?
କେବଳ ଇନଷ୍ଟିଟ୍ୟୁସନାଲ ଥେରାପି, କେବଳ hospitalize patient and that too ଯୋଉମାନଙ୍କର ଯୋଉ ଯୋଉ କହିଲି ମୁଁ ଲକ୍ଷଣ ଅଛି ବା ଯୋଉ ଯୋଉ ଇଣ୍ଡିକେସନ ରହିଛି, ସେଇମାନଙ୍କୁ କେବଳ ଦେଇହବ, ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ। ଯାହା ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକ ତଥ୍ୟ ପୃଥିବୀରେ ଅଛି, ସେଇ ବେସିସରେ ମୁଁ କହୁଛି, ସେଇ ଆଧାରରେ ମୁଁ କହୁଛି। ତେଣୁକରି ଏଇଟା ଏମିତି ଯେକୌଣସି ରୋଗୀଙ୍କୁ ଦିଆଯାଇ ପାରିବ ନାହିଁ, ଦେବା ଉଚିତ ମଧ୍ୟ ନୁହେଁ। ତେଣୁ ଏଇଟା କେବଳ ଯୋଉ ଟ୍ରାଏଲ ହେଇକିରି ବିଶ୍ୱ ସ୍ତରରେ ଏବଂ ଯାହାର ତଥ୍ୟ ପ୍ରକାଶିତ ହୋଇଛି ବୈଜ୍ଞାନିକ ଭେଷଜ ଆମର ସନ୍ଦର୍ଭ ହିସାବରେ, ସେଇ ଆଧାରରେ ମୁଁ ଏଇଟା କହୁଛି ଯେ ଏଇଟା ଯୋଉମାନଙ୍କୁ ରେସ୍ପିରେଟରୀ ଫେଲିୟର ଅଛି ଯୋଉ କୋଭିଡ ପେସେଣ୍ଟ ମାନଙ୍କର ଏବଂ ସେମାନଙ୍କର ଅକ୍ସିଜେନ ଥେରାପି ମଧ୍ୟ ଆଇସିୟୁରେ ଦେଲା ପରେ 94%ରୁ ଅଧିକ ଅକ୍ସିଜେନ ସାଚୁରେସନ ହେଉନାହିଁ, ସେଇମାନଙ୍କୁ ଦେଇହେବ ଏବଂ ଇଣ୍ଟ୍ରାଭେନସ୍ ଦିଆଯିବ ଏବଂ 10 ଦିନର କୋର୍ସ।
ଆଜ୍ଞା, ଆଉ ଗୋଟେ କଥା ଯାହା ଆପଣଙ୍କୁ ପଚାରିବି, ଯେହେତୁ ବର୍ତ୍ତମାନ ସୁଦ୍ଧା କୋରୋନା ପାଇଁ କୌଣସି ସେମିତି ପର୍ଟିକୁଲାର ଔଷଧ ନାହିଁ, ତ ଯୋଉ ମେଡିସିନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବାହାରିଛି, ଯେମିତି ଫାବି ଫ୍ଲୁ, ଡେକ୍ସାମେଥାସୋନ, ବର୍ତ୍ତମାନ ରେମଡେସିଭିର, ଏସବୁ କେବଳ କୋରୋନା ସଂକ୍ରମିତ ରୋଗୀଙ୍କୁ କମେଇବା ପାଇଁ ନା ପୁରା ନିପାତ ହେଇପାରିବ ଔଷଧ, ସେଭଳି କିଛି ବାହାରୁଛି କି?
ଏପର୍ଯ୍ୟନ୍ତ କିଛି ନାହିଁ। ରେମଡେସିଭିରଟାର କିଛିଟା ସାଇଣ୍ଟିଫିକ ଡାଟା ଆସେ, ଏହା ମୁଁ କହିଲି। ଡେକ୍ସାମିଥାସୋନ ବିଷୟରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି। ଯୋଉ ଆଇସିଏମଆର ଯୋଉ ଚିଠି ଦେଇଛନ୍ତି ବା ଯୋଉ ଗାଇଡଲାଇନ କରିଛନ୍ତି, ଲେଖିଛନ୍ତି, instead of methylprednisolone, dexamethasone can be given to critical sick patients. Methylprednisolone ମଧ୍ୟ ଗୋଟିଏ ଷ୍ଟିରଏଡ, ଡେକ୍ସାମିଥାସୋନ ଗୋଟିଏ ଷ୍ଟିରଏଡ। ଏଇ ଉଭୟ ଷ୍ଟିରଏଡ ଆମ ଡାକ୍ତରୀ ବିଦ୍ୟାରେ ବ୍ୟବହାର ହଉଛି ପ୍ରାୟ 4 କି 5 ଦଶନ୍ଧି ହବ। ତେଣୁ ଏଇ ଔଷଧ ଗୁଡିକ ହେଲା ଇମ୍ୟୁନୋସପ୍ରେସାଣ୍ଟ, ଯୋଉମାନେ ଯେତେବେଳେ ଦେହରେ ଇମ୍ୟୁନିଟିଟା ବହୁତ ବଢିଯାଏ ବା ଯାହାକୁ କୁହାଯାଏ ସାଇଟୋକାଇନ୍ ଷ୍ଟର୍ମ, ସେତେବେଳେ ଦିଆଯାଏ। ତେଣୁ ଯେହେତୁ ମିଥାଇଲ ପ୍ରେଡନିସୋଲୋନଟା ଟିକେ କଷ୍ଟଲି ଡ୍ରଗ୍, ତେଣୁ ଆଇସିଏମଆର କହିଛନ୍ତି ମିଥାଇଲ ପ୍ରେଡନିସୋଲୋନ ଜାଗାରେ ଆପଣ ଡେକ୍ସାମିଥାସୋନ ଦେଇପାରିବେ। ୟା ଅର୍ଥ ନୁହେଁ ଯେ ଡେକ୍ସାମିଥାସୋନ ଗୋଟେ ଆସିଗଲା ଆମ ପାଖେ ବ୍ରହ୍ମାସ୍ତ୍ର, ଆମେ ବ୍ୟବହାର କରିଦେଲେ କୋଭିଡ ରୋଗୀ ଭଲ ହେଇଯିବେ। ଏଇଟା ମଧ୍ୟ କେବଳ କ୍ରିଟିକାଲି ସିକ୍ ପେସେଣ୍ଟକୁ ଦିଆଯିବ ଏବଂ ଯେଉଁମାନେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ କ୍ରିଟିକାଲି ସିକ୍ ଅଛନ୍ତି। ଏଇଟା କୋଭିଡର ସ୍ପେସିଫିକ ଟ୍ରିଟମେଣ୍ଟ ଆଦୌ ନୁହେଁ।
ତ କେତେ ପ୍ରତିଶତ ଚାନ୍ସେସ୍ ଅଛି ଭଲ ହେବା ପାଇଁ ଏଇ ଯୋଉ ମେଡିସିନ ଖାଇଲା ପରେ ଆମେ କହିପାରିବା?
ନାଇଁ, ମେଡିସିନ ତ ଏଗୁଡ଼ା ସବୁ ଇଣ୍ଟ୍ରାଭେନସ୍, ସବୁଗୁଡାକ ଇଞ୍ଜେକ୍ସନ ମାତ୍ରାରେ ଦିଆଯିବ, ତେଣୁ ହସ୍ପିଟାଲାଇଜ ପେସେଣ୍ଟ କେବଳ ଦିଆଯାଇପାରିବ।
ଆଜ୍ଞା, ହସ୍ପିଟାଲାଇଜ ପେସେଣ୍ଟକୁ ଦିଆପାରିବ। ଯେଉଁମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଡକ୍ଟର ଆପଣ କ'ଣ ଆଡଭାଇସ୍ କରିବେ?
ଆଦୌ ପ୍ରଯୁଜ୍ୟ ନୁହେଁ ଯେଉଁମାନଙ୍କ ପାଇଁ ସାଧା। ଦେଖନ୍ତୁ, ରୋଗର ମାତ୍ରାକୁ ନେଇ କୋଭିଡ-19 ଇନଫେକ୍ସନକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମାଇଲ୍ଡ, ମଡରେଟ, ସିଭିୟର ଓ କ୍ରିଟିକାଲ। ତେଣୁ ଯେଉଁମାନେ କ୍ରିଟିକାଲ, ଯେଉଁମାନେ ଆଇସିୟୁରେ ଅଛନ୍ତି ଏବଂ ହସ୍ପିଟାଲାଇଜ ହେଇ ଅଛନ୍ତି, ସେମାନଙ୍କ ପାଇଁ ଔଷଧ ସବୁର କିଛି ମାନେ ହୁଏ। କିନ୍ତୁ ଯେଉଁମାନେ ମାଇଲ୍ଡ ସିମ୍ପଟମ୍ସ, ମଡରେଟ ସିମ୍ପଟମ୍ସ ବା ଇଭେନ୍ ସିଭିୟର ସିମ୍ପଟମ୍ସ, ତାଙ୍କୁ ଦେବା ପାଇଁ କୋଉଠି ରେକମେଣ୍ଡେସନ ହେଇନାହିଁ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ରେମଡେସିଭିର ଆସିଛି, ଯାହା ଆପଣ କହୁଛନ୍ତି କେବଳ କ୍ରିଟିକାଲ ରୋଗୀମାନଙ୍କୁ ଦିଆଯିବ, that two ପୁଣି ଯେଉଁମାନଙ୍କ ପାଖରେ ଡକ୍ଟର ପ୍ରେସକ୍ରାଇବ୍ କରିବେ, ଯେଉଁମାନେ ହସ୍ପିଟାଲାଇଜ ଅଛନ୍ତି ସେମାନଙ୍କୁ ଦିଆହେବ। ଯେଉଁମାନେ ଲକ୍ଷଣ ସାଧାରଣ ଦେଖାଯାଉଛି ଅବା ଯେଉଁମାନେ ମଧ୍ୟମ ଧରଣର ଦେଖାଯାଉଛି, ଯୋଉ ଫାବି ଫ୍ଲୁ ବାହାରିଥିଲା, ସେମାନେ ଖାଇପାରିବେ କି ମେଡିସିନ?
କୋଉମାନେ ଆଜ୍ଞା?
ଯେଉଁମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି ଅବା ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଛି, ଫାବି ଫ୍ଲୁ ଯୋଉ ମେଡିସିନ ବାହାରିଥିଲା, ସେମାନେ ଡକ୍ଟର ପ୍ରେସକ୍ରାଇବ୍ ପରେ ଖାଇପାରିବେ କି?
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନା। ଟାମିଫ୍ଲୁ ମଧ୍ୟ କୋଭିଡ ପାଇଁ ନୁହେଁ ଆଜ୍ଞା, ହେଲା। ଟାମିଫ୍ଲୁ ହଉଛି ଇଏ ପାଇଁ, ଇନଫ୍ଲୁଏଞ୍ଜା ପାଇଁ, ହେଲା ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା, ଏଇ ଯୋଉ ରେମଡେସିଭିର ବିଷୟରେ ଯାହା ଆପଣ ସ୍ପେସିଫିକାଲି ସୂଚନା ଦେଲେ କି କ୍ରିଟିକାଲ ରୋଗୀ କେବଳ ଖାଇବେ, ତ ଓଡ଼ିଶାରେ ପହଞ୍ଚି ସାରିଛି ଏ ମେଡିସିନ। ତ ଅନ୍ୟାନ୍ୟ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି, ତ ଏ କ୍ଷେତ୍ରରେ ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯାଇପାରିବ ଏବଂ କେବେ ସୁଦ୍ଧା ଆମେ କହିପାରିବା କୋରୋନା ପାଇଁ ସ୍ପେସିଫିକାଲି ମେଡିସିନ ବାହାରିବ?
ଶୁଣନ୍ତୁ, କୋରୋନା ପାଇଁ ସ୍ପେସିଫିକ ମେଡିସିନ ବାହାରି ହୁଏତ ପାରେ, କିନ୍ତୁ ସେଗୁଡ଼ିକ ଯୋଉମାନେ କୋରୋନା ଆକ୍ରାନ୍ତ ହୋଇକି ସିରିୟସ ଅଛନ୍ତି ବା କ୍ରିଟିକାଲି ସିକ୍ ଅଛନ୍ତି, ସେମାନଙ୍କୁ ଦିଆଯିବ। ଯୋଉମାନଙ୍କର ମାଇଲ୍ଡ ମଡରେଟ ସିମ୍ପଟମ, ସେମାନଙ୍କୁ ହୁଏତ ସ୍ପେସିଫିକ ଟ୍ରିଟମେଣ୍ଟ ଦେବାର ଆବଶ୍ୟକତା ପଡି ନପାରେ, କାହିଁକିନା ରିକଭରି ରେଟ୍ ବହୁତ ବେଶୀ। ଭାରତ ବର୍ଷରେ ରିକଭରି ରେଟ୍ 50%ରୁ ଅଧିକା ରହିଛି। କିନ୍ତୁ ଆମେ କରୋନା ଉପରେ ଆୟତ୍ତ କରିପାରିବା ସଂକ୍ରମଣ କମେଇଲେ, ଯୋଉଥିପାଇଁ ଭ୍ୟାକ୍ସିନ ସାହାଯ୍ୟ କରିବ, ପ୍ରତିଷେଧକ ଟୀକା ସାହାଯ୍ୟ କରିବ, ଆଉ ଚିକିତ୍ସା ମାନେ ଔଷଧ ଚିକିତ୍ସା ବିଶେଷ ସାହାଯ୍ୟ କରିବନି। ତେଣୁ ପ୍ରତିଷେଧକ ଟୀକା ଯୋଉଦିନ ବାହାରିବ ଯଥେଷ୍ଟ ପରିମାଣରେ ଏବଂ ତାକୁ ଯେମିତି ଆମେ ପୋଲିଓ ଉପରେ ଏବଂ ସ୍ମଲ ପକ୍ସ ଉପରେ ଆମେ ଯେମିତି କଣ୍ଟ୍ରୋଲ ଆଣିପାରିଲେ, ସେମିତି ଯେତେବେଳେ ଆସିବ କୋଭିଡ ଏଗେନଷ୍ଟ ଭ୍ୟାକ୍ସିନ, ସେତେବେଳେ ଆମେ ସଂକ୍ରମଣ କମେଇ ପାରିବା ଏବଂ ସମାଜରୁ ଏହାକୁ ଦୂର କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଭେଷଜ ମଧୁମେହ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଯାହା ସୂଚନା ଦେଉଥିଲେ, ଯେଉଁ ରେମଡେସିଭିର ମେଡିସିନ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି, ସେ କେବଳ ଗୁରୁତର ବା କ୍ରିଟିକାଲ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ଦିଆଯିବ। ହସ୍ପିଟାଲରେ ଡାକ୍ତରମାନେ ହିଁ ଏ ଔଷଧ ଦେଇପାରିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର।